ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମମାନେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 21ରୁ 25 ପଦାବଳୀ ପର୍ଯ୍ୟନ୍ତ।
ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ, ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ମଧ୍ୟେ କରି। ଏମନ୍ତେ ସର୍ବ ମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କି ସାୟନ୍ତନୁ ସୁତ ଶୟନେ କଲେ ପ୍ରଣିପାତ। ଧର୍ମଜ୍ଞ ଗଙ୍ଗାର କୁମର ଯେ ଦେଶାଚାର ସତକାର।
ଏ ପଦାବଳୀ ଭିତରେ ଯେଉଁ ସୁନ୍ଦର ନିର୍ଯାସ ଆସନ୍ତି, ସେ ନିର୍ଯାସକୁ ଆଖି ଆଗରେ ରଖି ଶ୍ରୀଲ ଜଗନ୍ନାଥ ଦାସ ତାକୁ ସରସ ସୁନ୍ଦର ମଧୁମୟ ଛନ୍ଦରେ ଉପଯୁକ୍ତ ଶବ୍ଦକୁ ଚୟନ କରି ଉପସ୍ଥାପନ କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଜଗନ୍ନାଥ ଦାସ। କଶ୍ୟପ ଅଙ୍ଗିରସ ନାମ ଅତ୍ରି କୌଶିକ ସୁଦର୍ଶନ ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଆପଣମାନେ ଶୁଣୁଥିଲେ ସେଇ କୁରୁକ୍ଷେତ୍ରର ରଣାଙ୍ଗନରେ ଶରଶଯ୍ୟା ରଚନା କରିଥିବା ଭୀଷ୍ମଙ୍କୁ ଦେଖିବା ପାଇଁ ବିଭିନ୍ନ ମୁନିମାନେ, ବ୍ରହ୍ମଚାରୀମାନେ ଏବଂ ସିଦ୍ଧମାନେ ଆଜି ଆସି ଉପସ୍ଥିତ ହୋଇଛନ୍ତି। କେଉଁମାନେ ସବୁ ଆସିଛନ୍ତି? ଅତ୍ରି, କୌଶିକ, ସୁଦର୍ଶନ, କଶ୍ୟପ, ଅଙ୍ଗିରସ ଇତ୍ୟାଦି ମୁନି ଆସିଛନ୍ତି। ଏବଂ ନିର୍ମଳ ଚେତା ବ୍ରହ୍ମଚାରୀ, ବ୍ରହ୍ମରେ ଯେଉଁମାନେ ବିଚରଣ କରନ୍ତି ସେମାନଙ୍କୁ ବ୍ରହ୍ମଚାରୀ ବୋଲି କୁହାଯାଏ। ଏବଂ ସେ ବ୍ରହ୍ମଚାରୀମାନଙ୍କର ଚେତ କହିଲେ ମନ ସଦା ସର୍ବଦା ନିର୍ମଳ ବଟେ। ଏଭଳି ନିର୍ମଳ ମନା ମୁନିମାନେ ଆଜି ଉପସ୍ଥିତ ହେଇଛନ୍ତି ଭୀଷ୍ମଙ୍କୁ ଅନ୍ତିମ ଦର୍ଶନ କରିବା ପାଇଁ। ତାଙ୍କ ଭିତରେ ଆଉ କିଏ ଅଛନ୍ତି? ମିଳିଲେ ଶୁକ ଆଦି କରି ଏମନ୍ତେ ସର୍ବ ମୁନିଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ସନ୍ନିଧାନ ଶବ୍ଦର ଅର୍ଥ ହେଉଛି ନିକଟରେ। ଏଇ ଭୀଷ୍ମଙ୍କ ନିକଟରେ ଏଇ ମୁନିମାନେ, ଶୁକ ମଧ୍ୟ ତା ଭିତରେ ରହିଛନ୍ତି, ଆସି ପହଞ୍ଚିଗଲେ। ମୁନିଙ୍କି ଦେଖି ବସୁତ୍ତମ ଶୟନେ କଲେ ଯେ ପ୍ରଣାମ। ଦର୍ଶକ ବନ୍ଧୁ, ଭାଗବତର ବିଭିନ୍ନ ସଂସ୍କରଣରେ କେତୋଟି ଶବ୍ଦ ପରିବର୍ତ୍ତିତ ହେଇଥିବାର ଦେଖାଯାଏ। ମୁନିଙ୍କି ଦେଖି ବସୁତ୍ତମ, ଏଠି ବସୁତ୍ତମ କହିଲେ ଅଷ୍ଟ ବସୁଙ୍କ ଭିତରେ ଯିଏ ଉତ୍ତମ ତାହାଙ୍କୁ ବସୁତ୍ତମ ବୋଲି କୁହାଯାଏ। ଏ ବସୁତ୍ତମ ଶବ୍ଦ ଭୀଷ୍ମଙ୍କ ଅର୍ଥରେ ପ୍ରୟୋଗ କରିଛନ୍ତି ଜଗନ୍ନାଥ ଦାସ। ଆଉ କେଉଁ କେଉଁ ସଂସ୍କରଣରେ ସାୟନ୍ତନୁ ସୁତ ବୋଲି କହିଛନ୍ତି, ଅର୍ଥାତ୍ ଶାନ୍ତନୁଙ୍କର ସୁତ ବୋଲି କୁହାଯାଇଛନ୍ତି। ମୁନିଙ୍କି ଦେଖି ବସୁତ୍ତମ ଶୟନେ କଲେ ଯେ ପ୍ରଣାମ। ଏଇ ବସୁତ୍ତମ ଶବ୍ଦ ସମ୍ପର୍କରେ ଗୋଟିଏ ପୌରାଣିକ ଆଖ୍ୟାନ ଅଛି ଯେ ବ୍ରହ୍ମାଙ୍କ ଅଭିଶାପରେ ଗୌ ନାମକ ଯେଉଁ ବସୁ ସେ ଅଭିଶାପଗ୍ରସ୍ତ ହୋଇଥିଲେ, ଆଉ ସେଇ ଗୌ ନାମକ ବସୁ ସେ ଭୀଷ୍ମ ରୂପରେ ଜନ୍ମଗ୍ରହଣ କରିଥିଲେ। ଶୟନେ କଲେ ଯେ ପ୍ରଣାମ, ଇଏ ସମସ୍ତଙ୍କୁ ଦେଖି ଭୀଷ୍ମ ତା ଉଠିପାରିବେ ନାହିଁ, ସରଶଯ୍ୟାରେ ଶୟନ କରିଛନ୍ତି। ସେଇ ସରଶଯ୍ୟା ନିକଟରେ ସମସ୍ତଙ୍କର ଚରଣ ସରୋଜରେ ପ୍ରଣାମକୁ ବିଧାନ କଲେ। ଆଉ କ'ଣ କଲେ? ଧର୍ମଜ୍ଞ ଗଙ୍ଗାର କୁମର ଦେଶ କାଳଜ୍ଞ ମହାଧୀର। ଏସବୁ ଭୀଷ୍ମଙ୍କର ଗୋଟିଏ ଗୋଟିଏ ବିଶେଷଣ। ସିଏ ଅଟନ୍ତି ଧର୍ମଜ୍ଞ, ଧର୍ମ ଜାନାତୀତି ଧର୍ମଜ୍ଞ, ଅର୍ଥାତ୍ ଧର୍ମକୁ ଯିଏ ଜାଣିଛନ୍ତି ସେ ଗଙ୍ଗାଙ୍କର କୁମର ଏବଂ ଦେଶ କାଳ ସମ୍ପର୍କରେ ତାଙ୍କର ସବିଶେଷ ଜ୍ଞାନ ରହିଛି। ଆଉ କ'ଣ?
ନା ସେ ଧୀର ଅଟନ୍ତି, ଅର୍ଥାତ୍ କୌଣସି ପରିସ୍ଥିତିରେ ତାଙ୍କର ମତି ଅର୍ଥାତ୍ ବୁଦ୍ଧି ବିଚଳିତ ହୁଏ ନାହିଁ। ତେଣୁ ସେଇଥିପାଇଁ ତାଙ୍କୁ ମହୀଧର ଶବ୍ଦ ପ୍ରୟୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଯେ ଯିଏ ଯାହାକୁ ପ୍ରଣାମ କରେ, ସେଇ ପ୍ରଣାମ ଦ୍ୱାରା ପ୍ରଣମ୍ୟଙ୍କ ଠାରୁ, ଅର୍ଥାତ୍ ଯାହାକୁ ପ୍ରଣାମ କରାଯାଏ ତାଙ୍କୁ ପ୍ରଣମ୍ୟ କହନ୍ତି, ଯିଏ ପ୍ରଣାମ କରନ୍ତି ତାଙ୍କୁ ପ୍ରଣାମକାରୀ କୁହାଯାଏ। ପ୍ରଣାମକାରୀ ପ୍ରଣମ୍ୟଙ୍କ ଠାରୁ ଯେଉଁ ଆଶୀର୍ବାଦ ପାଆନ୍ତି, ସେ ଆଶୀର୍ବାଦ ଗୋଟିଏ ଗୋଟିଏ ଶକ୍ତି। ଆଜି ଭୀଷ୍ମ ତାଙ୍କର ଅନ୍ତିମ ଶୟନରେ ଏ ମୁନିମାନଙ୍କୁ, ଭଗବାନଙ୍କୁ, ସମସ୍ତଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ସମସ୍ତଙ୍କ ମନ ଭିତରୁ, ଅନ୍ତର ଭିତରୁ ଆଶୀର୍ବାଦର ବର୍ଷା ହେଉଛି। ଆଉ ସେଇ ଆଶୀର୍ବାଦର ବର୍ଷାକୁ ନେଇ ଭଗବାନଙ୍କ ଉପସ୍ଥିତିରେ ଭୀଷ୍ମ ଆଜି ତାଙ୍କର ଦେହତ୍ୟାଗ କରିବେ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ମନ ଭିତରକୁ ଆସେ, ଆମେ ଯେଉଁମାନେ ମାନନୀୟ ଅଟନ୍ତି, ଯେଉଁମାନେ ଗୁରୁଜନ ଅଟନ୍ତି, ଯେଉଁମାନେ ଦେବତା ଅଟନ୍ତି, ଯେଉଁମାନେ ଅତିଥି ଅଟନ୍ତି, ଯେଉଁମାନେ ଋଷି ଅଟନ୍ତି, ଯେଉଁମାନେ ବ୍ରାହ୍ମଣ ଅଟନ୍ତି, ସେମାନଙ୍କୁ ନିର୍ବିବାଦରେ ପ୍ରଣାମ କରିବା ଏବଂ ପ୍ରଣାମ କରିବା ଦ୍ୱାରା ଶକ୍ତିର ଆନୟନ ଘଟିବ, ଆଉ ଶକ୍ତି ଦ୍ୱାରା ଆମେ ଶକ୍ତିଶାଳୀ ହେଇ ଆମର ଜୀବନର ଯେଉଁ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, ତାହାକୁ ସଫଳ କରିବା। ଏହି କଥାଟିକୁ ସରଳ ତରଳ ଢଙ୍ଗରେ ଭାଗବତ ଆମ ଆଗରେ ପରସି ଦିଅନ୍ତି। ଆସନ୍ତୁ ତାହା ହିଁ କରି ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।